ଫ୍ରେଣ୍ଡସ୍, ଏଇ ସଂସାରରେ ଏଭଳି କିଛି ଲୋକ ଅଛନ୍ତି, ଯେଉଁମାନେ କି ଆମର ଭଲ କାମକୁ ଦେଖିଲେ ଆମକୁ ପ୍ରେରଣା ଯୋଗାଇଥାନ୍ତି ଏବଂ ଆମେ ଆହୁରି କିଭଳି ଉନ୍ନତି କରୁ ସେ ମଧ୍ୟ ଚାହିଁଥାନ୍ତି। ସେମାନେ ଆମର ନିଶ୍ଚିତ ଭାବରେ ଶୁଭାକାଂକ୍ଷୀ। ମାତ୍ର ଏଭଳି କେତେକ ବିଚିତ୍ର ମନୁଷ୍ୟ ଅଛନ୍ତି ଆମ ପାଖାପାଖି, ଯେଉଁମାନେ କି ଆମର ଭଲକୁ ଆଦୌ ସହିପାରନ୍ତି ନାହିଁ। ସେମାନଙ୍କର କ'ଣ ହୁଏ ପ୍ରଭୁ ଜାଣନ୍ତି। ଅକାରଣରେ ଆମ ପିଛା ଲାଗନ୍ତି, ଆମକୁ ତଳକୁ ଖସିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଏଇଭଳି ହିଂସ୍ରକ ଜାତୀୟ ମନୁଷ୍ୟ ହିଁ ଆମର ଶତ୍ରୁ। ତେଣୁକରି ଏଇଭଳି ଶତ୍ରୁମାନଙ୍କୁ କିଭଳି ଦମନ କରାଯିବ, ତାହା ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କ ପାଖରେ କେହି ଏଇଭଳି ଶତ୍ରୁ ଥାଆନ୍ତି, ଆପଣଙ୍କର ଅଗ୍ରଗତିକୁ ସହିପାରୁନଥାନ୍ତି, ଆପଣଙ୍କର ସମସ୍ତ ଭଲ କାମ ଗୁଡ଼ିକ ତାଙ୍କ ଖରାପ ଲାଗୁଥାଏ ଏବଂ ଆପଣଙ୍କର ଦୁର୍ଦ୍ଦିନ ଦେଖିବା ପାଇଁ ସେମାନେ ପ୍ରସ୍ତୁତ ହେଇକି ରହନ୍ତି ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ହଇରାଣ କରନ୍ତି, ତେବେ ସେମାନଙ୍କୁ ଆପଣ କିଭଳି ଉଚ୍ଚାଟନ ତନ୍ତ୍ରକ୍ରିୟା ମାଧ୍ୟମରେ ଉଚ୍ଚାଟିତ କରିପାରିବେ ଏବଂ ସେମାନଙ୍କର ବର୍ବାଦକୁ ଆପଣ ଆମନ୍ତ୍ରଣ କରିପାରିବେ, ସେଥିପାଇଁ ଏକ ସୂକ୍ଷ୍ମ ତନ୍ତ୍ରକ୍ରିୟା ମୁଁ ଆଜି ଭିଡ଼ିଓ ମଧ୍ୟରେ କହିବି। ତେଣୁ ଯେଉଁମାନେ ଏଭଳି ଆଶା ରଖନ୍ତି, ତ ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଉପକାର ପାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥାନ୍ତି, ତ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟାଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ଏଇ ସହଜ ତନ୍ତ୍ରକ୍ରିୟା ମାଧ୍ୟମରେ କିଭଳି ଶତ୍ରୁକୁ ଉଚ୍ଚାଟିତ କରି ତାର ଆମେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି କରିପାରିବା ଏବଂ ତାକୁ ଆର୍ଥିକ କ୍ଷୟକ୍ଷତି ମଧ୍ୟକୁ ଠେଲି ଦେଇପାରିବା। ଆପଣଙ୍କୁ ସେଥିପାଇଁ ଗୋଟିଏ ସୂକ୍ଷ୍ମ ତନ୍ତ୍ର ପ୍ରକ୍ରିୟା କହୁଛି। ଆପଣ ପ୍ରଥମେ ଶତ୍ରୁର ଫଟୋକୁ ସଂଗ୍ରହ କରନ୍ତୁ ଏବଂ ସଂଗ୍ରହ କରିସାରିଲା ପରେ ଆପଣଙ୍କୁ 11 ମାଳା ଏ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ଦେଉଛି, ଏ ମନ୍ତ୍ରକୁ ଆପଣ 11 ମାଳା ଜପ କରି ପ୍ରଥମେ ସିଦ୍ଧ କରନ୍ତୁ। ତେବେ ଶତ୍ରୁର ଫଟୋକୁ ଆପଣ ନିଜର ବାମ ପଟେ ରଖିବେ ଏବଂ ଦକ୍ଷିଣ ପଟରେ କ୍ଷେତ୍ରପାଳ ଠାକୁରଙ୍କର ଫଟୋଟିକୁ ରଖିବେ। ଆପଣ ସେଠି ପଞ୍ଚୋପଚାର ପୂଜା କରିକିରି ଠାକୁରଙ୍କୁ ସନ୍ତୁଷ୍ଟ କରିବେ ଏବଂ ମନ୍ତ୍ରକୁ 11 ମାଳା ଜପ କରିବେ। ତେବେ ପଞ୍ଚୋପଚାର ପୂଜା ଯଦି ଆପଣଙ୍କୁ ଜଣା ନଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ ମାଧ୍ୟମରୁ ପାଇଯିବେ। ଆମ ଚ୍ୟାନେଲରେ ପୁରାତନ ଭିଡ଼ିଓ ଦେଖିଲେ ପଞ୍ଚୋପଚାର ପୂଜା, ଦଶୋପଚାର ପୂଜା ଏବଂ ଷୋଡ଼ଶ ଉପଚାର ପୂଜା ସମ୍ପର୍କିତ ଭିଡ଼ିଓ ଯେଉଁ ଅପଲୋଡ଼ ହେଇଛି, ଆପଣ ସେଥିରୁ ମଧ୍ୟ ଜାଣିପାରିବେ କିଭଳି ପଞ୍ଚୋପଚାର ପୂଜା କରାଯାଏ। ତେବେ ଆପଣଙ୍କ ଦକ୍ଷିଣ ପଟରେ କ୍ଷେତ୍ରପାଳ ଠାକୁରଙ୍କର ଫଟୋ ମୂର୍ତ୍ତି ରଖି ଏବଂ ବାମ ପଟରେ ଶତ୍ରୁର ଫଟୋ ରଖି ପଞ୍ଚୋପଚାର ପୂଜା ପୂର୍ବକ ଆପଣ 11 ମାଳା ଏହି ମନ୍ତ୍ରକୁ ଜପ କରନ୍ତୁ। ତେବେ ଆପଣଙ୍କର ଶୁଭ ମୁହୂର୍ତ୍ତ ଦେଖିକି ଆକୁ ପୂଜା କରିବେ, ଅଶୁଭ ମୁହୂର୍ତ୍ତରେ କରିବେ ନାହିଁ। ଶୁଭ ମୁହୂର୍ତ୍ତ ଜାଣିବା ପାଇଁ ଆପଣଙ୍କ ପଞ୍ଜିକା ବ୍ୟବହାର କରିପାରନ୍ତି କିମ୍ବା ଆପଣଙ୍କର ଜ୍ୟୋତିଷଙ୍କ ସାଙ୍ଗରେ ସମ୍ପର୍କ କରି ଆପଣଙ୍କ ଶୁଭ ମୁହୂର୍ତ୍ତ କେତେବେଳେ ପଡ଼ୁଛି, ତାକୁ ଆପଣ ବାହାର କରିପାରନ୍ତି। ଏ ଯେଉଁ ମନ୍ତ୍ରଟିକୁ ଆପଣ 11 ମାଳା ଜପ କରିବେ, ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ନମୋ କ୍ଷେତ୍ରପାଳ ବିକରାଳା ମମ ଶତ୍ରୁ ଉଚ୍ଚାଟୟ ଉଚ୍ଚାଟୟ ହୁଁ ଫଟ୍ ସ୍ୱାହା। ଅତ୍ୟନ୍ତ ଛୋଟ ମନ୍ତ୍ର, ମୁଁ ଆଉ ଥରେ ପଢ଼ି ଦେଉଛି। ଓಂ ନମୋ କ୍ଷେତ୍ରପାଳ ବିକରାଳା ମମ ଶତ୍ରୁ ଉଚ୍ଚାଟୟ ଉଚ୍ଚାଟୟ ହୁଁ ଫଟ୍ ସ୍ୱାହା। ଏ ମନ୍ତ୍ରଟିକୁ ଆପଣ ପ୍ରଥମେ ମୁଖସ୍ଥ କରି ନିଅନ୍ତୁ। ମୁଖସ୍ଥ କରିସାରିଲା ପରେ ଏ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ସାହାଯ୍ୟ କରିବ। ତେବେ ମୁଁ ତ ଯାହା କହିଛି, ଆପଣ 11 ମାଳା ଏହାକୁ ଫଟୋ ସମ୍ମୁଖରେ, କ୍ଷେତ୍ରପାଳ ପ୍ରଭୁଙ୍କର ଫଟୋ ସମ୍ମୁଖରେ ଏବଂ ଶତ୍ରୁକୁ ଥୋଇକିରି ତାକୁ ସ୍ମରଣ କରିକି ତା ନାମକୁ ମନେ ମନେ ଏ ମନ୍ତ୍ରକୁ ଆପଣ 11 ମାଳା ଜପ କଲା ପରେ ମନ୍ତ୍ରଟି ସିଦ୍ଧ ହୁଏ। ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଗଲା ପରେ କ'ଣ କରିବେ? କିଛି ତମ୍ବା ପାତ୍ରରେ ଅରୁଆ ଚାଉଳ କିଛି ଆଣିବେ। 7ଟି, 21ଟି ଏଇଭଳି ଅରୁଆ ଚାଉଳ ଆପଣ ଆଣନ୍ତୁ ତମ୍ବା ପାତ୍ରରେ। ତମ୍ବା ପାତ୍ର ଆପଣ ତ ଜାଣିଥିବେ, ତମ୍ବା ପାତ୍ରୀ ଯେଉଁମାନେ ଆପଣଙ୍କର ପୁରୋହିତ ଶ୍ରେଣୀର ଲୋକ ଏଇ ତମ୍ବା ପାତ୍ରୀ ସାହାଯ୍ୟରେ ପୂଜା କର୍ମ କରିଥାନ୍ତି। ତେଣୁ ଗୋଟେ ତମ୍ବା ପାତ୍ରରେ 7ଟି ହେଉ କି 21ଟି ହେଉ, ଏଇଭଳି ଅରୁଆ ଚାଉଳ ଆଣିବେ। ଆଣିକିରି ଆପଣ ଏଇ ଯେଉଁ ମନ୍ତ୍ରକୁ ସିଦ୍ଧ କରିଛନ୍ତି, ଏ ମନ୍ତ୍ରକୁ ସେଇ ଅରୁଆ ଚାଉଳ ଉପରକୁ 21 ଥର ମନ୍ତ୍ର ଉଚ୍ଚାରଣ କରିକିରି 21 ଥର ଫୁଙ୍କ ମାରିବେ। ତାପରେ ତାକୁ ହାତରେ ଧରି କିମ୍ବା କାଗଜରେ ଭର୍ତ୍ତି କରି ତାକୁ ନେଇକରି ଆପଣ ଶତ୍ରୁର ଘରେ ନିକ୍ଷେପ କରିକି ଆସିବେ। ଆକୁ ସମ୍ପୂର୍ଣ୍ଣ ଗୋପନରେ କରିବେ। ଆଉ ଯଦି ଆପଣଙ୍କ ଶତ୍ରୁଙ୍କ ଘରକୁ ଯିବାକୁ ଆପଣଙ୍କୁ ଅସୁବିଧା ଥାଏ, ଆପଣ ତାଙ୍କ ଘରକୁ ଯାଉନଥାନ୍ତି, ତେବେ ତାଙ୍କର ଦ୍ୱାରବନ୍ଧ ଯେଉଁଠି ପ୍ରବେଶ ଦ୍ୱାରବନ୍ଧ, ଯେଉଁ ବାଟେ ଲୋକମାନେ କାରବାର ହୁଅନ୍ତି, ସେଠି ମଧ୍ୟ ଏ ଅରୁଆ ଚାଉଳକୁ ନିକ୍ଷେପ କରିକି ଆସିଲେ ମଧ୍ୟ ଆପଣଙ୍କର କାର୍ଯ୍ୟସିଦ୍ଧି ହେବ। ଇଏ ଯେମିତି ଆପଣଙ୍କର ଶତ୍ରୁ ଘରେ ଏ ଅରୁଆ ଚାଉଳ ପହଞ୍ଚିଯିବ, ଶତ୍ରୁ ପ୍ରଥମେ ଉଚ୍ଚାଟିତ ହେବ ଏବଂ ଶତ୍ରୁର ପାଖାପାଖି ଯେତିକ ସଦସ୍ୟ ଅଛନ୍ତି ସମସ୍ତେ ଉଚ୍ଚାଟିତ ହେବେ। ସେ ଘରେ ଆଦୌ ସେମାନେ ରହିପାରିବେ ନାହିଁ ଏବଂ ଯଦି ରହନ୍ତି ତେବେ ବିଭିନ୍ନ ପ୍ରକାର ଆର୍ଥିକ କ୍ଷୟକ୍ଷତି, ବିଭିନ୍ନ ପ୍ରକାର ପାରିବାରିକ ସମସ୍ୟା, ଅଶାନ୍ତି ଏସବୁ ସୃଷ୍ଟି ହୁଏ, ଯାହାଦ୍ୱାରା କି ଶତ୍ରୁ ସେ ଘର ଛାଡ଼ିବାକୁ ବାଧ୍ୟ ହୁଏ। ବିଭିନ୍ନ ପ୍ରକାର ଜ୍ୟୋତିଷ ପରାମର୍ଶ କରି ମଧ୍ୟ ସେ ଏହାର ସମାଧାନ କରିବାରେ ବ୍ୟର୍ଥ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହାକୁ ସେଇଭଳି ଜାଗାରେ କେବଳ ପ୍ରୟୋଗ କରିବା ଉଚିତ, ଯାହାଟା ମୁଁ ଭିଡ଼ିଓ ପ୍ରାରମ୍ଭରେ କହିଲି। ଆପଣ ଜାଣିବା ଦରକାର ଯେ ଆପଣଙ୍କର ପ୍ରକୃତ ଶତ୍ରୁ, ଯିଏକି ଆପଣଙ୍କର ଭଲ ଆଦୌ ଚାହେଁ ନାହିଁ, ଆପଣଙ୍କୁ ବିଭିନ୍ନ ପ୍ରକାର ହଇରାଣ କରି ଆପଣଙ୍କର କ୍ଷତି ସାଧନ କରିବା ପାଇଁ ଚାହିଁଥାଏ। ଆକୁ କୌଣସି ସେମିତି ସାଧାରଣ ଲୋକଙ୍କ ଉପରେ ପ୍ରୟୋଗ କରିବା ପାଇଁ ତନ୍ତ୍ରଶାସ୍ତ୍ରରେ ମନା କରାଯାଇଛି। ଏମିତି କଲେ ଆପଣ ଯାହାକୁ ଉପରକୁ ବିନା କାରଣରେ ଟେକା ଟିକେ ଫୋପାଡ଼ିବେ, ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ ହୋଇ ରହିଥିବେ, ସେ ଟେକାର 10 ଗୁଣା ପ୍ରହାର ଆପଣଙ୍କ ଉପରେ ପଡ଼ିବ ନିଶ୍ଚିତ ଭାବରେ। ତେଣୁକରି ଇଏ କୌଣସି ମଜା ହିସାବରେ କି ପରୀକ୍ଷା ହିସାବରେ କୌଣସି ସାଧାରଣ ଲୋକଙ୍କ ଉପରକୁ ଏହାର ବ୍ୟବହାର ନିଷେଧ। ତେଣୁକରି ଆପଣ ଏହାକୁ ପ୍ରଥମେ ସିଦ୍ଧି ଲାଭ କଲା ପରେ ଯେଉଁମାନେ ପ୍ରକୃତ ଶତ୍ରୁ ଅଛନ୍ତି, ଆପଣ ତାଙ୍କ ଉପରକୁ ପ୍ରୟୋଗ କରିବେ, କିମ୍ବା ଯଦି ଆପଣ ଏହାକୁ ସିଦ୍ଧିପ୍ରାପ୍ତ ହୋଇଛନ୍ତି, ଯଦି କୌଣସି ସାଧାରଣ ଲୋକ ଆସୁଛି ତା'ର ସମସ୍ୟାକୁ ନିବାରଣ କରିବା ପାଇଁ, ତେବେ ଆପଣ ସେଠି ପ୍ରକୃତ ଅନୁସନ୍ଧାନ କରିବେ ଯେ ଲୋକଟି ଯେଉଁ ଆସିବା ମୋତେ ମାଗୁଛି, ଏ ତନ୍ତ୍ର ଅରୁଆ ଚାଉଳକୁ ନେଇକରି ତା'ର ଶତ୍ରୁକୁ ପକାଇବ, ସେ ପ୍ରକୃତରେ ତା'ର ଶତ୍ରୁ କି ନାହିଁ, କି ଇଏ ଭଲ ଲୋକଟିକୁ ଇଏ ଶତ୍ରୁତା ଆଚରଣ କରିକିରି ମୋତେ ଆସିକରି ଅରୁଆ ଚାଉଳ ନେଇକି ତାକୁ ହଇରାଣ କରିବା ପାଇଁ ଚାହୁଁଛି। ଆପଣ ପ୍ରଥମେ ଭଲ ଭାବରେ ଅନୁସନ୍ଧାନ କରିବେ। ଅନୁସନ୍ଧାନ କଲା ପରେ ସେ ଲୋକକୁ ଏଇ ତନ୍ତ୍ର ଏବଂ ମନ୍ତ୍ର ପ୍ରୟୋଗ ହୋଇଥିବା ଅଭିମନ୍ତ୍ରିତ ଅରୁଆ ଚାଉଳ ଦେବେ, ନଚେତ୍ ଦେବେ ନାହିଁ। ଦେଲେ ଯଦି ପ୍ରକୃତରେ ସେ ଦୋଷୀ ନଥିବ, ସେ ଯେଉଁ ବ୍ୟକ୍ତି ପାଖକୁ, ବ୍ୟକ୍ତିର ଘରକୁ ନେଇକରି ଏ ବ୍ୟକ୍ତି ଜଣକ ଅରୁଆ ଚାଉଳ ପକାଇବା ପାଇଁ ଆପଣଙ୍କ ପାଖକୁ ଆସିଛି, ଯଦି ସେ ବ୍ୟକ୍ତିଟି ଦୋଷ ଭିତରେ ନଥିବ, ତ ସେ ଯେଉଁ ହଇରାଣଟି ସେ ହେବ, ସେ ହଇରାଣର ପ୍ରତିଫଳ ଆପଣଙ୍କୁ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ଏ ସମସ୍ତ ତନ୍ତ୍ରକ୍ରିୟାର ଉତ୍ତରଦାୟୀ ଆପଣ ହିଁ ରହିବେ। ତେଣୁକରି ପ୍ରତ୍ୟେକ ତନ୍ତ୍ରକ୍ରିୟା ପୂର୍ବରୁ ଆପଣଙ୍କର ସେଇଭଳି ଉତ୍ସର୍ଗୀକୃତ ମନୋଭାବ ଦରକାର, ଯେମିତିକି ସମାଜର ଅମଙ୍ଗଳ ନ ହେବ, ସେଥିପ୍ରତି ଆପଣ ସବୁବେଳେ ସଚେତନ ରହିବା ଦରକାର। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଶତ୍ରୁ କିଭଳି ଉଚ୍ଚାଟନ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।